ଯୋଡା ବ୍ଲକ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ। ପିସି ନଦେଲେ ବିଲ୍ କରୁନଥିବା ଅଭିଯୋଗ ଆଣିଲେ ସରପଞ୍ଚ ସଭ୍ୟ। ପଞ୍ଚାୟତ ସମିତି ବୈଠକକୁ ସମୂହ ବର୍ଜନ। ଅତ୍ୟଧିକ ପିସିକୁ ନେଇ ଯୋଡ଼ା ବ୍ଲକ ବିଡିଓଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସରକାରର ସ୍ୱଚ୍ଛତା ବଜାୟ ରଖିବା ପାଇଁ ପିସି ନ ନେବା ନେଇ ନିଜର ସରକାରୀ କର୍ମଚାରୀଙ୍କୁ ଶପଥ ପାଠ କରାଉଥିବା ବେଳେ, ଅନ୍ୟପଟେ ସରକାରୀ କର୍ମଚାରୀମାନେ ପିସି ନ ନେଲେ ବିଲ୍ କରିବାକୁ ରୋକଠୋକ ମନା କରିଦେଉଥିବା ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ଲୋକପ୍ରତିନିଧି। ଏହିଭଳି ସଙ୍ଗୀନ ଅଭିଯୋଗ ପ୍ରତିବାଦରେ ଲୋକପ୍ରତିନିଧିମାନେ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରିଛନ୍ତି। ଏପରି ଘଟଣା ଆଜି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ। ବିଡିଓଙ୍କ କାର୍ଯ୍ୟଶୈଳୀକୁ ନେଇ ଉପସ୍ଥିତ ଲୋକପ୍ରତିନିଧିଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ବିଡିଓଙ୍କ ଏକାଦୃଶ ମନମୁଖୀ କାର୍ଯ୍ୟକୁ ନେଇ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସଭ୍ୟମାନେ ଅସନ୍ତୋଷ ଜାହିର କରିବା ସହ ପିସି ନେଉଥିବା ସିଧାସଳଖ ଅଭିଯୋଗ କରିଛନ୍ତି।
ବିଡିଓକୁ ପଇସା ନଦେଲେ ଏପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ, କାମ ସରିଲା ପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ। ପଇସା ଦେଲା ପରେ ବି ସେ ଲେଖିଦେଉଛନ୍ତି ଜେଇ ପାଖକୁ ଯେ ଏଟା ଆମର ସେ ଏଷ୍ଟିମେଟ୍ କରିବା ପାଇଁ ଦେଉଛୁ, ଆମର ପୁରା ପଇସା ନଦେଲେ ଆମେମାନେ ବିଲ୍ କରିବୁ ନାହିଁ। ତାପରେ ଆମ VLW କିମ୍ବା ଆମର ଜେଇ ମାନେ 2 ବର୍ଷ ବି ରହୁନାହାନ୍ତି, ଅଦଳ ବଦଳ କରି ଟ୍ରାନ୍ସଫର କରୁଛନ୍ତି।
ଏତେ ପିସି ନେଉଛନ୍ତି, ଏତେ ପିସି ନେଲେ ଆମେ କାମ କରିପାରିବୁନି।
ଆମ ପଞ୍ଚାୟତରେ ଏମିତି ଗୋଟେ ଯେଉଁ ହେଉଛି, ଜେଇମାନଙ୍କୁ ବାରମ୍ବାର ସେ ଚେଞ୍ଜ କରିଦେଉଛନ୍ତି। ଏମିତି କିଛି ନୁହେଁ ଯେ ଗୋଟେ ମାସ 2 ମାସ ରହିଲା ପରେ ଆଉ ଗୋଟେ 2 ମାସ ଚେଞ୍ଜ ହେବାର ଏମିତି କିଛି ନିୟମ ବି ନାହିଁ। ସେ ବିଡିଓ ସାର୍ ଆମର ଚେଞ୍ଜ କରିଦେଉଛନ୍ତି। ଚେଞ୍ଜ କରିଦେଲା ଭିତରେ କ'ଣ ହେଉଛି ନା, ମୋ ପଞ୍ଚାୟତରେ କାମ ହେଇପାରୁନି ଟୋଟାଲ। ବିଲ୍ ଏତେ ଡେରି ହେଉଛି, ବିଲ୍ ବି ମିଳିପାରୁନି। ସେଥିପାଇଁ ସେମାନେ କାମ କରିବା ପାଇଁ ବି କେହି ରାଜି ହେଉନାହାନ୍ତି।
ସେଇ ତ ଅଲଗା କଥା, କିନ୍ତୁ ମୋର ତ ମାର୍ଚ୍ଚ ମାସରୁ ମୋର କାମ କରିଥିଲି, ଏପର୍ଯ୍ୟନ୍ତ ବି ବିଲ୍ ବିଡ଼ିଓ ଅଟକେଇକି ରଖୁଛି। ଫାଇଲଟା ଆମର ସାଇନ୍ ହେଇନାହିଁ ମାନେ ମୁଁ ଜାଣୁଛେ, ଆଉ କ'ଣ ପାଇଁ ମୁଁ ତ ପଇସା ଦେଇପାରିବି ନାହିଁ। ଚେକ୍ କରିକିରି ମୋର ବିଲ୍ ପଇସା ଦିଆଯାଉ। ଯଦି କାମ ଖରାପ କରିଥିବି ତ ମୁଁ ପଇସା ପାଇପାରିବି ନାହିଁ। ଯଦି କାମ ଭଲ କରିଥିବି ତେବେ ମୁଁ ପଇସା ପାଇବି।
ଆଜି ଯୋଡ଼ା ବ୍ଲକର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ବୈଠକରେ ଆଗାମୀ ଆକ୍ସନ ପ୍ଲାନ୍ ସମ୍ପର୍କରେ ଆଲୋଚନା ହେବାର ଥିଲା। ତେବେ ବୈଠକ ଆରମ୍ଭରୁ ହୋହଲ୍ଲା ଆରମ୍ଭ ହୋଇଯାଇଥିଲା। ବିଡିଓ ଯୋଗେଶ୍ୱର ନାୟକ ଜାଣିଶୁଣି ବିଲ୍ ପାସ୍ କରୁନାହାନ୍ତି ଓ ପଞ୍ଚାୟତବାସୀଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି କିଛି ସରପଞ୍ଚମାନେ ଅଭିଯୋଗ କରିଥିଲେ। ଗତ 8-9 ମାସ ହେବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରିଥିଲେ ହେଁ ପିସି ନଦେଲେ ବିଡିଓ ମହାଶୟ ବିଲ୍ କରୁନାହାନ୍ତି। ସେହିପରି ଭିଏଲ୍ଡବ୍ଲ୍ୟୁ ଓ ଜେଇଙ୍କୁ ବାରମ୍ବାର ବଦଳି କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ବିଡିଓଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟଙ୍କର ଯୁକ୍ତିତର୍କ ହୋଇଥିଲା। ଏହା ସହିତ ଯୋଡ଼ା ତହସିଲଦାରଙ୍କ ସହିତ ମଧ୍ୟ ବିଡିଓଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଡିଓ ସ୍ଥାନୀୟ ତହସିଲଦାରଙ୍କୁ ଡକାଯାଇ ନଥିବା କହିଥିବା ବେଳେ ସେ କିଛି କାମ ଜାଣିନଥିବା କହି ତାଚ୍ଛଲ୍ୟ କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିନ୍ତୁ ସ୍ଥାନୀୟ ତହସିଲଦାର ତାଙ୍କୁ ସମସ୍ତ ବୈଠକରେ ଚିଠି କରାଯାଉଥିବାରୁ ସେ ବୈଠକକୁ ଆସୁଥିବା କହିଛନ୍ତି। ଶେଷରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବ୍ଲକ ଚେୟାରମ୍ୟାନ ସୁକୁମାରୀ ଦେହୁରୀ ସମୂହ ଭାବେ ବୈଠକ ବର୍ଜନ କରି ଚାଲି ଯାଇଥିଲେ। ବିଡିଓ ନିଜର କାର୍ଯ୍ୟଶୈଳୀ ପରିବର୍ତ୍ତନ ନ କରିବା ଯାଏ ବୈଠକ ସମ୍ଭବ ନୁହେଁ ବୋଲି ଏମାନେ କହିଛନ୍ତି।
ବିଡିଓ ମହାଶୟ କହୁଛନ୍ତି ମୋତେ ଆଗ ପିସି ଦିଅନ୍ତୁ। ଯେଉଁ ପିଲାମାନେ କାମ କରୁ ଦେଉଛୁ ଆମେ, ସେମାନେ କହୁଛନ୍ତି ଯେ ଆମେ ଆମ କାମ କରିପାରିବୁ ନାହିଁ, ବିଡିଓ ଏଇଆ ଆମକୁ ଷ୍ଟ୍ରକ୍ଚର କରୁଛନ୍ତି, ଯେଉଁଥିପାଇଁ କି ଆମେ ଏଥିରେ ଅସମର୍ଥ, କାମ କରିବା ପାଇଁ ଆମକୁ ସୁବିଧା ନାହିଁ। ଆଗରୁ ଏଭଳିଆ କେଉଁ ବିଡିଓ କରିନଥିଲେ, ଏ ବିଡିଓ ନୂଆ ଆସିବାରେ ସବୁ ତାଙ୍କର କରିଛନ୍ତି। ବାକିଆ କାମ ଗୁଡ଼ା ପୁରା କ୍ଲିଅର ନ ହେଇଛି, ଇନ୍ଦିରାବାସ କାମରୁ ମଧ୍ୟ ସେ ପିସି ନେଉଛନ୍ତି। ସେ କାମ ଗୁଡ଼ା ଯଦି କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଡେଭଲପମେଣ୍ଟ କମିଟିକୁ ଆମେ ସାହାଯ୍ୟ କିଛି କରିପାରିବୁନି, ସମର୍ଥନ କରିପାରିବୁନି।
ପିସି ବାବଦକୁ ସେ ଆଲୋଚନା ଫାଇଲ୍ ଗୁଡ଼ା ଯେଉଁ ଆସୁଛି, ସେ ଫାଇଲ୍ ଗୁଡ଼ା 8 ମାସ 8-9 ମାସ ଗଡ଼ିଯାଉଛି, ସେଥିପାଇଁ ଟିକେ ତାଙ୍କ ଅଶାନ୍ତି। ଆଉ ବିଡିଓ ସାର୍ଙ୍କ ଯୋଗୁଁ ହିଁ ଏଇ ମିଟିଂଟା ଅଶାନ୍ତି ହେଇଛି। ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଆମର ଅଶାନ୍ତି ହେଇକି ଉଠିକି ପଳେଇଲେ, ସେ ବିଡିଓଙ୍କ ଯୋଗୁଁ ହିଁ ଉଠିକି ପଳେଇଛନ୍ତି।
ତେବେ ଏନେଇ ଆମେ ବିଡିଓ ଯୋଗେଶ୍ୱର ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ଯୋଡ଼ା ବ୍ଲକ ବିଡିଓଙ୍କ ପିସି କାରବାରକୁ ବିରୋଧ କରିଥିଲେ ଲୋକପ୍ରତିନିଧି, ଯାହାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ହେଲେ ଜିଲ୍ଲାପାଳ ଏହାର ତଦନ୍ତ କରିବେ ବୋଲି କହିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ report, freetospeak.in।